ଘରୋଇ କମ୍ପାନୀର ଜଙ୍ଗଲ ଜମି ଜବରଦଖଲ ବିରୋଧରେ ଜିଲ୍ଲାପାଳଙ୍କୁ ଭେଟିଲା କଂଗ୍ରେସ ଟିମ୍। ଘରୋଇ କମ୍ପାନୀ ଭିଜି ଗ୍ରେନାଇଟ୍ କନଷ୍ଟ୍ରକସନର ଜମି ଜବରଦଖଲ ଓ ବେଆଇନ କୋଠା ନିର୍ମାଣକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲା କଂଗ୍ରେସ। ପିସିସି ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଦଳର ଅନ୍ୟ କର୍ମକର୍ତ୍ତାମାନେ ଆଜି ଜିଲ୍ଲାପାଳ ଓ ଡିଏଫ୍ଓଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳ କିଛିଦିନ ତଳେ ଉକ୍ତ ଘରୋଇ ସଂସ୍ଥାର ମାଲିକ ଜାଭା ବେଣୁଗୋପାଳଙ୍କ ବେଆଇନ ଖଣି ଖାଦାନ ଟେଣ୍ଡର ସୋଲଭେନ୍ସି ସାର୍ଟିଫିକେଟକୁ ରଦ୍ଦ କରାଯିବା ପରେ ଆଜି ପୁଣି ଏକ ବଡ଼ ଧରଣର ଅଭିଯୋଗ କରି ମାଲକାନଗିରି କଂଗ୍ରେସ ଟିମ୍ ସହ ପ୍ରଦୀପ ମାଝୀ ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ଭେଟିଛନ୍ତି।
And we have submitted this letter to you because you are the owner of the jungle jami. So we request you, please depute your team.
ସେ ତା ବାହାରେ ଯାଇକି ମାଇନିଂ ଷ୍ଟାର୍ଟ କଲେ ଜଙ୍ଗଲ ଭିତରେ। କାରଣ ଡିଟେଲ ଆମେ ଦେଖିଦେଇଛୁ ଅଲ୍ ଏଭିଡେନ୍ସ।
ପ୍ରଦୀପଙ୍କ କହିବା ଅନୁସାରେ ଜିଭି ଗ୍ରାନାଇଟ୍ କନଷ୍ଟ୍ରକସନର ମାଲିକ ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅନ୍ତର୍ଗତ ପୁସୁଗୁଡ଼ାଠାରେ 10 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମିକୁ ବେଆଇନ ଭାବେ ଜବରଦଖଲ କରିବା ସହ ପେଟାଠାରେ ଚାଲିଥିବା ଗ୍ରାନାଇଟ୍ ଖାଦାନରେ ଏକ ବେଆଇନ ଅଟ୍ଟାଳିକା ମଧ୍ୟ ନିର୍ମାଣ କରିଛନ୍ତି। ଏସବୁ ଜାଗାରେ ବେଆଇନ ଭାବେ ଚାଲିଥିବା କାମକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରିଛି କଂଗ୍ରେସ।
କ'ଣ କହିବେ ସାର୍? ସୋ ଆମର ଟିମ୍ ଏନକ୍ୱାରି କରିଦେବ, ଫ୍ୟାକ୍ଟସ୍ ଫାଇଣ୍ଡିଂ କରିକି ଆମେ ନେସେସରି ଆକ୍ସନ୍ ନେଇପାରିବୁ। ନାଇଁ, ଆମ ପାଖରେ ଇଏ ନାହିଁ। ଆମେ ଏନକ୍ୱାରି କଲା ପରେ ଆମକୁ ଜଣାପଡ଼ିବ।
ସେପରି ସୋଲଭେନ୍ସି ସାର୍ଟିଫିକେଟ୍ ରଦ୍ଦ ହୋଇଥିବା ଜମିରୁ ତୁରନ୍ତ ବେଦଖଲ କରାଯିବା ସହ ନିର୍ମାଣ ହୋଇଥିବା କୋଠାକୁ ମଧ୍ୟ ତୁରନ୍ତ ଭଙ୍ଗାଯାଉ ବୋଲି ଦାବି କରିଛି କଂଗ୍ରେସ।
ପ୍ରଦେଶ କଂଗ୍ରେସ କମିଟି ଆଜି ମାଲକାନଗିରି ଜିଲ୍ଲାରେ ଜଙ୍ଗଲ ଜମି ଏବଂ ରେଭିନ୍ୟୁ ଲ୍ୟାଣ୍ଡ ଜୋର ଜବରଦଖଲ ଅଧିଗ୍ରହଣକୁ ନେଇକି ବିଧିବଦ୍ଧ ଭାବରେ ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲା ଡିଏଫ୍ଓକୁ ଅଭିଯୋଗ ଦେଇଛି ଯେ ଏ ଜିଲ୍ଲାରେ ଯେଉଁ ଜଣେ ଗରିବ ଲୋକ, ଅସହାୟ ଲୋକ 2 ସେଣ୍ଟ ଜମି ଜୋର ଜବରଦଖଲ କରି ରଖୁଛି, ତାହେଲେ ତାକୁ ବୁଲଡୋଜର ଲଗେଇକି ଭାଙ୍ଗି ଦିଆଯାଉଛି। ଭୂମିହୀନ ଲୋକଙ୍କର ଜମିକୁ ସରକାର ନିଜ ନିଜ ଖାତାକୁ ନେଇଯାଉଛନ୍ତି। କିନ୍ତୁ ଜଣେ ପୁଞ୍ଜିପତି ସି.ଏଚ୍. ବେଣୁଗୋପାଳ, ଯିଏକି ଭିଜି ଗ୍ରାନାଇଟ୍ର ମାଲିକ, ସେ 4 ଏକର ଜଙ୍ଗଲ ଜମି ଏବଂ 6 acre revenue land, government revenue ଲ୍ୟାଣ୍ଡକୁ ଜୋର ଜବରଦଖଲ ଦୀର୍ଘ 6 ବର୍ଷ ହେଲା ନିଜ ପାଖରେ ରଖିଛନ୍ତି। 6 ବର୍ଷ ହେଲା ସେଠି ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ 3 ବର୍ଷ ହେଲା ସେଠି ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ ସେଇ ଏଗେନଷ୍ଟରେ ସେ ସଲଭେନ୍ସି ମଧ୍ୟ ପାଇଥିଲେ। ବର୍ତ୍ତମାନ ସରକାର ସେ ସଲଭେନ୍ସିକୁ କ୍ୟାନସେଲ୍ କରିଦେଇଛନ୍ତି। ଏଣୁକରି ଆମେ ଆଜି ଅଭିଯୋଗ କରିଛୁ, ଦାବି ଜଣାଇଛୁ ଯେ ତୁରନ୍ତ ସେ ଜମିକୁ ସରକାର ନିଜ ଖାତାରେ ନିଅନ୍ତୁ ଏବଂ ସେ ଇଲିଗାଲ କନଷ୍ଟ୍ରକ୍ସନକୁ ତୁରନ୍ତ ଭାଙ୍ଗନ୍ତୁ, ନଚେତ୍ ସପ୍ତାହ ପରେ ମାଲକାନଗିରି ଜିଲ୍ଲାରେ ଜିଲ୍ଲାବାସୀ ସେ ଜମିକୁ ଫେରାଇ ଆଣିବା ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ପ୍ରଶାସନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ନେଇ ମଧ୍ୟ କଂଗ୍ରେସ ଚେତାବନୀ ଦେଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସ ରିପୋର୍ଟ, ପ୍ରତିଜ୍ଞା ଟିଭି।